ଜମି ରେଜିଷ୍ଟ୍ରେସନ ଦଲିଲରେ ନକଲି ମ୍ୟୁଟେଶନ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡର ଲାରମ୍ଭା ଥାନାର ଡାଙ୍ଗବହାଲ ଗାଁର ଜମି କିଣା ବିକାରେ ନକଲିର ଗନ୍ଧ ଦେଖିବାକୁ ମିଳିଥିବା ବେଳେ ସେହି ଗାଁର ମାର୍କଣ୍ଡ ବାରିକ ନିଜ ସମ୍ପର୍କୀୟ ବିଦେଶୀ ବାରିକକୁ 1 ଏ.50 ଡିସମିଲ ଜମି ବିକ୍ରି କରିଥିବା ବେଳେ ଏହାକୁ ବିଦେଶୀ କିଛି ଅସାଧୁ ଦଲାଲ ଜରିଆରେ 1996ର ରେଜିଷ୍ଟ୍ରି ଦେଖାଇ 1373 ମ୍ୟୁଟେଶନ କେସ୍ କରି 1146/96 କିଣା ହୋଇଥିବା ଦେଖାଇ 1 ଏ 50ଡିସିମିଲ ସ୍ଥାନରେ 2 ଏ 60ଡିସିମିଲ ଦେଖାଇ ପାର୍ଚ୍ଛା ପାଇଁ ଆବେଦନ କରିଥିବା ବେଳେ ତାଙ୍କ ସମ୍ପର୍କୀୟ ଏହି ଘଟଣା ଜାଣି ତହସିଲଦାରଙ୍କ ପାଖେ ଅଭିଯୋଗ କରିଥିବା ବେଳେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ପରି ନକଲି ଦଲିଲର ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାକୁ ଲାଗିଲା। ପ୍ରଶ୍ନ 1, କେଉଁଠୁ ପାଇଲେ 1996ର ଷ୍ଟାମ୍ପ ପେପର? କିଏ ଯୋଗାଇଥିଲା ଏମାନଙ୍କୁ? ପ୍ରଶ୍ନ 2, 3 ମାସ ତଳେ ଜମି ରେଜିଷ୍ଟ୍ରେସନ ହୋଇଥିବା ବେଳେ ଜଣେ ମୃତକ ଓକିଲଙ୍କ ନାଁ କାହିଁକି ଲେଖିଲେ? ପ୍ରଶ୍ନ 3, ଷ୍ଟାମ୍ପ ପେପର କିଣା ହୋଇଥିବା ଭେଣ୍ଡରଙ୍କ ନାଁ ଜଣେ ମୃତ ଭେଣ୍ଡରଙ୍କ ନାଁ ଲେଖିବା ଏହା ଅପରାଧ ନୁହେଁ କି? ପ୍ରଶ୍ନ 5, ବିଦେଶୀଙ୍କର ବୟସ 1996ରେ କେତେ ହୋଇଥିଲା? ପ୍ରଶ୍ନ 6, ନକଲି ଜମି ଦଲିଲକୁ ଏହା ଅସଲି କରିବାକୁ କିଏ କାହା ଇଙ୍ଗିତରେ ରେଜିଷ୍ଟ୍ରି ଅଫିସରଙ୍କ ଚୌକିରେ ଦସ୍ତଖତ ପାଇଁ ଲଗାଇ ଦସ୍ତଖତ ମଧ୍ୟ କରିନେଇଥିଲା? ଏହା ବଡ଼ ପ୍ରଶ୍ନବାଚୀ। ଏମିତି ଅନେକ ପ୍ରଶ୍ନର ଉତ୍ତର ଆସନ୍ତୁ ଶୁଣିବା ତହସିଲଦାରଙ୍କ ପାଖରୁ। ସେ ଏହା ଉପରେ ତଦନ୍ତ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବା ସହିତ ଲରମ୍ଭା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହା ଉପରେ ସବ୍ ରେଜିଷ୍ଟ୍ରାର ସେ ମଧ୍ୟ କଥାକୁ ସ୍ୱୀକାର କରିଥିବା ସହିତ ତାଙ୍କ ଅଫିସର ଯିଏ ବି ଏଥିରେ ସାମିଲ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ମ୍ୟୁଟେସନ କେସଟା 1373/2023ରେ ହେଇଥିଲା। ସେଟା ଆର୍ଆଇ ପାଖକୁ ଯାଇଥିଲା। ଆର୍ଆଇ ମୋ ପାଖକୁ ପଠେଇଥିଲେ। ଆମେ ଭେରିଫିକେସନ କଲୁ ସେଲ୍ ଡିଡ୍ଟା। ମୁଁ ରେଜିଷ୍ଟ୍ରେସନ ଅଫିସକୁ ମାଗିଲି ତାର କପିଟା, କିନ୍ତୁ ସେଇଟା ସେଇ ଲୋକ ନାଁରେ ନାହିଁ, ସେଇ ସେଲ୍ ଡିଡ୍ଟା ଅନ୍ୟ ଲୋକ ନାଁରେ ବାହାରୁଛି। ସେଟା ଫେକ୍ ସେଲ୍ did ବୋଲି ଜଣାପଡ଼ିଥିଲା। ତ ମୁଁ କାଲି ପୁଲିସକୁ ଏ ବିଷୟରେ ଲେଖି ଦେଇଛି ଏବଂ ତଦନ୍ତ ଚାଲିଛି। ମୋ ଉପର ଅଫିସରକୁ ବି ଲେଖି ଦେଇଛି, ଜଣାଇଛି, ଇଣ୍ଟିମେଟ୍ କରିଛି। ଡିଷ୍ଟ୍ରିକ୍ଟ କଲେକ୍ଟର ସାର୍କୁ ଜଣାଇଛି, ତା ବାହାରେ ଇଏ ପୁଲିସକୁ ଇଣ୍ଟିମେଟ୍ କରାଇଛି।
ଏମିତି ଯଦି ଫେକ୍ ସେଲ୍ did ଯଦି ଆପ୍ଲାଏ କରନ୍ତି, ତାହେଲେ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ, ଅନେକ ଲୋକଙ୍କ ଜମି ହରାଇବେ ବୋଲି ଯାହା ସମ୍ଭାବନା ଦେଇଛି। ତ ଏହା ଉପରେ କି ପ୍ରକାର ଆଗାମୀ ଦିନରେ କି ପ୍ରକାର ପଦକ୍ଷେପ ଗ୍ରହଣ କଲେ ସାର୍ ଏମିତି ହେବ?
ଆଚ୍ଛା, ସେଇଟା ଯାହା ଯିଏ ଯିଏ କରିଛନ୍ତି ସେଟା ଇନକ୍ୱାରି ଚାଲିଛି। ସେମାନେ ଧରା ପଡ଼ିଲେ ତ ସବୁ ଜଣା ପଡ଼ିବ।
କୁମାର ପାତ୍ର, ଏଡିସନାଲ ତହସିଲଦାର ଆଉ ଇନଚାର୍ଜ ସବ୍ ରେଜିଷ୍ଟ୍ରାର ଅଛି ବର୍ତ୍ତମାନ।
ସାର୍, ଏଇ ଯେଉଁ ସାର୍ଟିଫିକେଟ୍ କପିଟା, ଗୋଟେ ଫେକ୍ ରେଜିଷ୍ଟ୍ରେସନର ସାର୍ଟିଫିକେଟ୍ କପିଟା ଆପଣଙ୍କ ଅଫିସରେ କେମିତି ସବମିଟ୍ ହେଲା ଏବଂ ଆପଣଙ୍କର ସିଗ୍ନେଚର କେମିତି ଲାଗିଲା ସାର୍?
ନାଇଁ, ସେଇଟା ତ ଏବେ ପର୍ଯ୍ୟନ୍ତ ମୁଁ କନଫର୍ମ ହେଇନି, କିନ୍ତୁ ଯାହା ଜଣା ପଡୁଛି ଆମ ଅଫିସର ମେ ବି କିଏ କୌଣସି ଷ୍ଟାଫ ଆମର ଗ୍ରୁପ ଡି ହେଇପାରେ, ଯିଏ ବି ହେଇପାରେ, ହେଲା, ସେ ଗୋଟେ ସାର୍ଟିଫାଏଡ କପି ମୋ ପାଖେ ସବମିଟ କରିଛି ପରା ଲାଗୁଛି, ହେଲା। କିନ୍ତୁ ଇନଭେଷ୍ଟିଗେସନ ପରେ ଜଣା ପଡିବ। ହେଲା, ଆମର ତହସିଲଦାର ସାର୍ ଇନଭେଷ୍ଟିଗେସନ ସେ ଉପରେ କରୁଛନ୍ତି ଆଉ ଇନଭେଷ୍ଟିଗେସନ ପରେ ଯାହା ଆମର ଆସିବ, ତାପରେ ଆମେ ପ୍ରପର ଆକ୍ସନ ନେବୁ।
ସାର୍, ଏହା ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଭଲ ହୁଅନ୍ତା?
ଆଫ୍ଟର ଇନଭେଷ୍ଟିଗେସନ, ପୋଲିସ ଇନଭେଷ୍ଟିଗେସନ ବି ବର୍ତ୍ତମାନ ଚାଲିବ ଆମର। ପୋଲିସ ଇନଭେଷ୍ଟିଗେସନ ପରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେମାନଙ୍କ ଉପରେ ଆମେ ପୁରାପୁରି କଡ଼ା ତାଙ୍କର ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏମିତି ନେକ୍ସସ୍ ଏଠି କାମ କରୁଛି ବୋଲି ଯାହା ଶୁଣାଯାଉଛି ଏବଂ ଆଗରୁ ବି ଅନେକ ଏମିତି ଚାଲିଥିଲା, ତ ଏହା ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଏଠି ଏଇ ନେକ୍ସସଟା କମିବ ବୋଲି ଆପଣ ଭାବୁଛନ୍ତି? ଏପରି
ଆଫ୍ଟର ପୋଲିସ ଇନଭେଷ୍ଟିଗେସନ, ହେଲା, ଆକ୍ଚୁଆଲ ଯଦି କନଫ୍ଲିକ୍ଟ ଅଛନ୍ତି ଏ ଭିତରେ, ସେମାନଙ୍କ ନାଁ ଯଦି ଆସିଲା ପରେ ଯଦି ଆମର କୌଣସି ଅଫିସ ଷ୍ଟାଫ ଇନଭଲ୍ଭ ଥାନ୍ତି ସେ ବିଷୟରେ, ସେ ଭିତରେ ଆମେ ନିହାତି ତା ଏଗେନଷ୍ଟରେ ପୁରାପୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମ କଲେକ୍ଟର ସାର୍ ମଧ୍ୟ ତାହା ଚାହୁଁଛନ୍ତି।
ଦେଖିବାକୁ ବାକି ରହିଲା ଯେ ନକଲି ଦଲିଲ ମାଷ୍ଟର ମାଇଣ୍ଡ ପାଖରେ ପ୍ରଶାସନ ପହଞ୍ଚି ଦୋଷୀ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।